ଓଜନ ହ୍ରାସ କରିବାର ଅନେକ ଉପାୟ ରହିଛି। ସବୁଠୁ ବଡ଼ ଉପାୟ ହେଉଛି ଖାଦ୍ୟକୁ କଣ୍ଟ୍ରୋଲ କରିବା। ନିଜ ଡାଏଟକୁ କଣ୍ଟ୍ରୋଲ କଲେ ଆପଣଙ୍କ ଓଜନ ଆପେ ଆପେ ନିୟନ୍ତ୍ରଣକୁ ଆସିଯିବ। ଏମିତିରେ ଅନେକ ଉଷୁମ ପାଣିରେ ଅନେକ କିଛି ମିଶାଇ ପିଇଥାନ୍ତି। ତେବେ ଏହାର ସବୁଠୁ ଭଲ ଉପାୟ ହେଉଛି ଗ୍ରୀନ୍ ସୁପ୍। ତେବେ ଆସନ୍ତୁ ଜାଣିବା କେଉଁ ପ୍ରକାର ସୁପ୍ ପିଇଲେ ଆପଣ ନିଜ ଓଜନକୁ ନିୟନ୍ତ୍ରଣ ରଖିପାରିବେ। ସୁପ୍ ପିଇବା ପାଇଁ ପ୍ରାୟ ସମସ୍ତେ ପସନ୍ଦ କରନ୍ତି, କାରଣ ଏହା ଶରୀର ପାଇଁ ସ୍ୱାସ୍ଥ୍ୟକର ହୋଇଥାଏ ଓ ଶରୀରକୁ ବଳ ଯୋଗାଇଥାଏ ଏବଂ ସ୍ୱାଦିଷ୍ଟ ମଧ୍ୟ ହୋଇଥାଏ। ତେଣୁ ଅନେକ ଲୋକ ନିଜ ମନପସନ୍ଦ ଅନୁଯାୟୀ ଭେଜ୍ ଓ ନନ୍ଭେଜ୍ ସୁପ୍ ପିଇଥାନ୍ତି, ଯାହାକି ମାର୍କେଟରେ ମିଳିଥାଏ। କିନ୍ତୁ ଆପଣ ଘରେ କେବେ ସୁପ୍ କରି ପିଇଛନ୍ତି କି? ଯଦି ନୁହେଁ, ତେବେ ବର୍ତ୍ତମାନ ସୁପ୍ ପ୍ରସ୍ତୁତ କରି ପିଅନ୍ତୁ, କାରଣ ଏହା ଶରୀରକୁ ପୋଷଣ ଯୋଗାଇଥାଏ। ଆଜି ଆମେ ଆପଣଙ୍କୁ ଏପରି ସବୁଜ ସୁପ୍ ସମ୍ପର୍କରେ କହିବୁ, ଯାହା ସ୍ୱାଦିଷ୍ଟ ହେବା ସହ ଆପଣଙ୍କ ଓଜନ କମାଇବା ପାଇଁ ବହୁତ ପ୍ରଭାବଶାଳୀ। ତେବେ ଆସନ୍ତୁ ଜାଣିବା ଏହା ଆମ ଶରୀର ପାଇଁ କେତେ ଉପକାରୀ। Broccoli soup. ବ୍ରକୋଲିର ପୋଷକ ତତ୍ତ୍ୱ ବିଷୟରେ ଆଲୋଚନା କରିବା। ବ୍ରକୋଲିରେ protein, calcium, iron, zinc, selenium, vitamin A ଏବଂ ସି ଭଳି ଅନେକ ପୋଷକ ତତ୍ତ୍ୱ ଭରି ରହିଛି। ଏଥିରେ ଆଣ୍ଟିଅକ୍ସିଡାଣ୍ଟ, ଆଣ୍ଟି କ୍ୟାନ୍ସର ଏବଂ ଆଣ୍ଟି ଇନଫ୍ଲାମେଟୋରୀ ଗୁଣ ମଧ୍ୟ ରହିଛି। ଏହାପରେ ଅଛି କୋବି ସୁପ୍। କୋବି ମଧ୍ୟ ଓଜନ ହ୍ରାସ କରିପାରେ। ଏହି ସୁପ୍ ତିଆରି କରିବା ମଧ୍ୟ ଖୁବ୍ ସହଜ। Protein, fibre, vitamin K, C ଏବଂ ବି6, ଏହା ସହ ପୋଟାସିୟମ ପରି ପୁଷ୍ଟିକର ଖାଦ୍ୟ ପ୍ରଚୁର ପରିମାଣରେ ମିଳିଥାଏ, ଯାହାର ବ୍ୟବହାର ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ଏହାପରେ ରହିଛି ଡାଲି ଏବଂ କଖାରୁ ସୁପ୍। ଡାଲି ଏବଂ କଖାରୁ ସୁପ୍ ମଧ୍ୟ ଓଜନ ହ୍ରାସ କରିବାରେ ବହୁତ ଉପଯୋଗୀ। ଆପଣ ନିଶ୍ଚିତ ଭାବରେ ଏହି ଦୁଇଟି ଜିନିଷ ଖାଇଥିବେ, କିନ୍ତୁ ଖୁବ୍ କମ୍ ଲୋକ ଜାଣନ୍ତି ଯେ ଯେତେବେଳେ ଆପଣ ଏହି ଦୁଇଟିକୁ ମିଶାଇ ସୁପ୍ ତିଆରି କରନ୍ତି, ଏହା ଆପଣଙ୍କୁ ଓଜନ ହ୍ରାସ କରିବାରେ ସାହାଯ୍ୟ କରେ। ବାସ୍ତବରେ ଡାଲି ଏବଂ କଖାରୁ ପ୍ରଚୁର ପରିମାଣରେ ପ୍ରୋଟିନ୍ ଏବଂ ଅନ୍ୟାନ୍ୟ ପୋଷକ ତତ୍ତ୍ୱ ରହିଛି। ଲୋକଙ୍କ ପାଇଁ ଭେଜ୍ ଏକ ଭଲ ବିକଳ୍ପ। ମଟର ସୁପ୍। ମଟର ସୁପ୍ ମଧ୍ୟ ସ୍ୱାଦରେ ବହୁତ ସ୍ୱାଦିଷ୍ଟ। ମଟରରେ ଆଇରନ୍, କ୍ୟାଲସିୟମ ଏବଂ ଫୋଲିକ୍ ଏସିଡ୍ ସହିତ ଅନେକ ଭିଟାମିନ୍ ଏବଂ ପୋଷକ ତତ୍ତ୍ୱ ମିଳିଥାଏ। ଯଦି ଆପଣ ମଟର ଖାଇବା ପରିବର୍ତ୍ତେ ଏହାର ସୁପ୍ ପିଅନ୍ତି, ତେବେ ଏହା ଅଧିକ ଲାଭଦାୟକ ରହିବ। ପନିର ଓ ପାଳଙ୍ଗ ସୁପ୍। ଆପଣ ଜାଣନ୍ତି କି ପନିର ଏବଂ ପାଳଙ୍ଗ ସୁପ୍ ମଧ୍ୟ ଓଜନ ହ୍ରାସ କରିପାରେ? ବାସ୍ତବରେ ଆଣ୍ଟିଅକ୍ସିଡାଣ୍ଟ ଗୁଡ଼ିକ ପାଳଙ୍ଗରୁ ମିଳିଥାଏ, ଯାହା ଚର୍ମ ପାଇଁ ବହୁତ ଲାଭଦାୟକ। ଏଥିରେ ପ୍ରୋଟିନ୍, ଆଇରନ୍ ଏବଂ କ୍ୟାଲସିୟମ ମଧ୍ୟ ଭରପୁର ମାତ୍ରାରେ ରହିଛି। ଶେଷରେ ରହିଛି ପୋଦିନା ସୁପ୍। ଓଜନ ହ୍ରାସ ଦୃଷ୍ଟିରୁ ପୋଦିନା ବହୁତ ଲାଭଦାୟକ। ଆପଣ ଏହି ପୋଦିନା ସୁପ୍ରେ ମକା ମଇଦା ମିଶାଇ ପିଇପାରିବେ। ଏହା ସନ୍ତୁଳିତ କରିବାରେ ସାହାଯ୍ୟ କରିବ। ପୋଦିନାରେ ଆଣ୍ଟିଭାଇରାଲ, ଆଣ୍ଟିଅକ୍ସିଡାଣ୍ଟ ଏବଂ ଆଣ୍ଟିବ୍ୟାକ୍ଟେରିଆଲ ଗୁଣ ରହିଛି। ଏଥିସହ ଏଥିରେ menthol, iron, fat, protein, carbohydrate, manganese, vitamin C, vitamin A, riboflavin ଏବଂ ତମ୍ବା ଭଳି ପୋଷକ ତତ୍ତ୍ୱ ମଧ୍ୟ ଭରି ରହିଛି। ତେଣୁ ନିଜକୁ ସୁସ୍ଥ ରଖିବା ପାଇଁ ଚାହୁଁଥିଲେ ଏହିସବୁ ସୁପ୍କୁ ନିୟମିତ ଭାବେ ପିଅନ୍ତୁ। ବ୍ୟୁରୋ ରିପୋର୍ଟ, କେନ୍ୟୁଜ୍ ଓଡ଼ିଶା।